Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଅଣ୍ଡା ଭୁର୍ଜି ମସଲା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ହେଇଥାଏ। କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ କମ୍ ସମୟରେ ଏଇଟା ରେଡ଼ି ହେଇଯିବ। ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଗୋଟେ ଚାମଚ ଏବେ ତେଲ ଦେଲି। ତେଲ ଗରମ ହେଇଗଲାଣି। ଏଇଠି ମୁଁ 4ଟା ଅଣ୍ଡା ନେଇଛି। ସେଥିରେ ହାଫ୍ ଚାମଚ ଲୁଣ ପକାଇକି ଭଲ ଭାବରେ ଏମିତି ବିଟ୍ କରିନେବି। ଏବେ ଭଲ ଭାବରେ ଫେଣ୍ଟିଲା ପରେ ମୁଁ ଏବେ ସେ ତେଲରେ ଅଣ୍ଡାକୁ ଏବେ ଦେଉଛି। ଅଣ୍ଡା ମିକ୍ସଚରକୁ ଆମେ ଏବେ ଘାଣ୍ଟିବା। ଅଣ୍ଡାକୁ ବେଶୀ ଗୁଣ୍ଡ କରିକି ଘାଣ୍ଟିବାନି, ଜଷ୍ଟ ଯେମିତି ଖଣ୍ଡ ଖଣ୍ଡ ହେଇ ରହିବ ସେଇଭଳିଆ ଆମେ ଏଠି କରିବା। 2 ମିନିଟ୍ 3 ମିନିଟ୍ ଏମିତି ଭାଜିଲା ପରେ ଅଣ୍ଡା ଆମର ଏବେ ରେଡ଼ି ହେଇଯାଇଛି। ଏଇଭଳି ଖଣ୍ଡ ପିସ୍ରେ ଆପଣ ରଖିବେ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ସେଇ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଏଠି ଦେଲି। ତେଲ ଗରମ ହେଇଗଲାଣି। ଏଇଠି ମୁଁ ଜିରା ହାଫ୍ ଚାମଚକୁ ଦେଉଛି। ଜିରାକୁ ଫୁଟିବା ପାଇଁ ଟିକେ ଛାଡ଼ିବା। ଏଠି ଜିରା ବି ଫୁଟିଗଲାଣି। ଏଇଠି ମୁଁ କାଟିକି ରଖିଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଏଠି ପକାଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। 2ରୁ 3 ମିନିଟ୍ ଭାଜିଲା ପରେ ଆମ ପିଆଜ ଏଇଠି ଭଲ ଭାବରେ ଭାଜି ହେଇଯାଇଛି। ଏଇଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଉଛି। ଅଦା ରସୁଣ ପେଷ୍ଟକୁ ବି ଟିକେ ଭଲ ଭାବରେ ଭାଜି ନେବା। ତାପରେ ଏଇଠି ମୁଁ କାଟିକି ରଖିଛି 2ଟା କଞ୍ଚା ଲଙ୍କା, ତାକୁ ଦେଉଛି। ତାପରେ ଏଇଠି ମୁଁ କାଟିକି ରଖିଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ତାକୁ ଏଇଠି ପକାଉଛି। ଟମାଟୋକୁ ମସଲା ସାଙ୍ଗରେ ଏମିତି ଭଲ ଭାବରେ ମିଶାଇବା। ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ତାକୁ ଭାଜିବା। ଏବେ ଟମାଟୋ ବି ଟିକେ ସଫ୍ଟ ହେଇଗଲାଣି। ଏବେ ଆମର ଗୁଣ୍ଡ ମସଲା ସବୁ ରଖିଛି, ତାକୁ ପକାଇବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି, ଜିରା ଗୁଣ୍ଡ ଦେଉଛି 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ ଦେଉଛି 1 ଟି ସ୍ପୁନ୍, ଏଇଠି ଧନିଆ ଗୁଣ୍ଡ ଦେଉଛି 1 ଟି ସ୍ପୁନ୍। ତାପରେ ଏଇଠି ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ଦେଉଛି। ଏସବୁ ଜିନିଷକୁ ଆମେ ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷି ନେବା। ପାଣି ଟିକେ ଦେଲେ ତଳୁ ଲାଗିବନି ମସଲା ଆଉ ଭଲ ଭାବରେ କଷି ହେଇଯାଇଥାଏ। ଏବେ ଆକୁ ଆମେ କଭର୍ କରିଦେବା। 2-3 ମିନିଟ୍ ପାଇଁ ଆକୁ କଭର୍ କରିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ଏବେ ଉପରକୁ ତେଲ ବାହାରି ଆସିଛି ମସଲାରେ। ଇଏ ଭଲ ଭାବରେ କଷି ହେଇଗଲାଣି। ଆଉ ଟିକେ ସମୟ ଏମିତି ଭାଜି ନେବା ମସଲାକୁ। ତାପରେ ଆଗରୁ ଏଇଠି ଭାଜି ରଖିଥିବା ଅଣ୍ଡାକୁ ଆମେ ଏଇଠି ପକାଇବା। ଏବେ ଅଣ୍ଡାକୁ ବି ମସଲା ସହିତ ଭଲ ଭାବରେ ଏମିତି ମିଶାଇ ନେବା ଆଉ ଟିକେ ଭାଜିବା। ଏଇଟା ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ଏଇଟା। ଆପଣ ଏଇ ରେସିପିକୁ ସବୁ ଜିନିଷରେ ଖାଇପାରିବେ। ଏବେ ମୁଁ ଏଠି ଦରକାର ମୁତାବକ ପାଣି ଦେଉଛି। ମୁଁ ଏଠି ହାଫ୍ ଗ୍ଲାସ୍ର ପାଣି ୟୁଜ୍ କରିଛି। ଏବେ ମୁଁ ଆଗକୁ ପୁଣି ଆଉ ଥରେ କଭର୍ କରିନେବି 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ 3 ମିନିଟ୍ ହେଇଗଲାଣି, ଆମ ତରକାରୀ ବି ରେଡ଼ି ହେଇଯାଇଛି। ଶେଷରେ ମୁଁ ଏବେ ଆଉ ଟିକେ ଘାଣ୍ଟିକି ତାପରେ ଏଠି ମୁଁ ହାଫ୍ ଚାମଚ ରଖିଛି ଗରମ ମସଲା ଗୁଣ୍ଡ, ତାକୁ ଏଠି ଦେଉଛି। ଆଉ ଏଠି ଧନିଆ ପତ୍ର କିଛି ରଖିଛି, ତାକୁ ଏଠି ଦେଉଛି। ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ଭୁର୍ଜି ମସଲା। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରୁଟି, ପରଟା, ଭାତ ସବୁଥିରେ ୟାକୁ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପିକୁ ନେଇକି। Bye bye.